ଖାଇବା ପିଇବା ସରିଗଲାଣି। ମୁଁ ଏବେ ବ୍ଲଗ୍ ଆରମ୍ଭ କରିଛି। 1:30 ହେଲାଣି, 1:30 ହେଲାଣି, ଆଉ ଏବେ ବ୍ଲଗ୍ ଆରମ୍ଭ କରିଛି। ତ ବାସନ ମଜା ସରିଲାଣି, ଖାଲି ଧୋଇ ବି ଯାଉଛି। କାଲିର ବ୍ଲଗ୍ କିଛି ଅଛି, କାଲିର ନୁହଁ, ସଣ୍ଡେର ବ୍ଲଗ୍ କିଛି ଅଛି, ତ ମୁଁ ମିଶେଇକି ବ୍ଲଗ୍ରେ ଦେଇଦେବି। ଆଉ ଶୀତ ଯେଉଁ ଲାଗୁଛି, ବ୍ଲଗ୍ ଜମା ବି କରିବା ପାଇଁ ଇଚ୍ଛା ହେଉନି, ତ ମୁଁ କରିନଥିଲି ବ୍ଲଗ୍। ଆଉ ଆଜି ହେଲାଣି ବାର କ'ଣ, ମଙ୍ଗଳବାର। ମୁଁ ସଣ୍ଡେର ବ୍ଲଗ୍ କିଛି ଅଛି। ଆଉ କାଲି ତ ମୁଁ ସପିଂ କରିବା ପାଇଁ ଯାଇଥିଲି, ବ୍ଲଗ୍ଟା ଛାଡ଼ି ଦେଇଛି। ଆଜି ବହୁତ ଲୁଗା ବି ସଫା ହେଇଛି। ଟିକେ ଉଷୁମ ପାଣି କରିନେଉଛି, ପିଇବି। ଓହୋ, ଜମା ଭାତ ଖାଇବା ପାଇଁ ଇଚ୍ଛା ହେଲାନି, ଆଉ ବାଇଗଣ ଛାଣିଥିଲି, ତ ବାଇଗଣ ଖାଇଦେଇଛି। ଆଜି ଥଣ୍ଡା ବି ଲାଗୁଛି, ପ୍ରବଳ ଥଣ୍ଡା ଲାଗୁଛି ଆଜି। ଘୋଡ଼େଇ ଯିବା ଟିକେ, ପ୍ରବଳ ଥଣ୍ଡା ଅଛି। ଟିକେ ଶୁଣ୍ଠି ଖାଇବି, ପେଟ କାହିଁ ଟାଣି ହେଉଛି, ତ ଶୁଣ୍ଠି ରଖିଦେଇଛି ପାଉଡ଼ର କରିକିନା। ଆଉ ଶୁଣ୍ଠିକୁ ଟିକେ ଭାଜି ଦେଇକି ତାପରେ ତାକୁ ଏମିତି ହେମଦସ୍ତାରେ କୁଟି ଦେଇଛନ୍ତି, ବୋଉ କରିଦେଇଛନ୍ତି ଶୁଣ୍ଠି ପାଉଡ଼ର, ମୁଁ କରିନି। ତ ଯାଉଛି ଟିକେ ଖାଇନେବି। ଦେଖନ୍ତୁ ଆଜି କେତେ କପଡ଼ା ସଫା ହେଇଛି, ଏତେ ଗୁଡ଼ା କପଡ଼ା ପୁରା ଗଦା ହେଇଛି। ଆଉ ଜିନ୍ସ ଗୁଡ଼ା ବେଶୀ, ତ ସବୁକୁ ଫୋଲ୍ଡ କରିବା ପାଇଁ ପଡ଼ିବ, ତ ଫୋଲ୍ଡ କରିବି। ଆଉ ପ୍ରଥମେ ମୁଁ ଯାଏ ଘର ଝାଡ଼ୁ କରିନିଏ। ଦେଖନ୍ତୁ, ଘର ଝାଡ଼ୁ କରିନିଏ, ଘର ଝାଡ଼ୁ କରିନିଏ, ତାପରେ ଯାଇକି ସବୁ ଫୋଲ୍ଡ କରିବି ବସିକି। ଶୋଇଯାଇଥିଲି ଟିକେ, ତାପରେ ଉଠିକି ଏଇ ତ କାମ ଚାଲିଛି। ଚୁଟିଟା ଟିକେ ଫୋଲ୍ଡ କରିଦିଏ।
ହାଇ ଏଭ୍ରିୱାନ୍, ଆଉ ଦେଖନ୍ତୁ, ଏଠି କପଡ଼ା ଭାଙ୍ଗି ନେଇଯାଉଛି। ଆଉ ଚା ପିଆ ପିଇ ସରିଗଲାଣି। ଆଉ ଏତେ ସାରା କପଡ଼ା ଦେଖିକି ମୋ ମୁଣ୍ଡ ଚକ୍କର ଖାଇଲାଣି। ତ କେମିତି ଭାଙ୍ଗିବି? ଅଧେ ବି ଆଇରନ୍ କରିବାର ଅଛି। ଆଉ ଫାଷ୍ଟ ମୁଁ ନାଇଟି ଗୁଡ଼ା ମୋର ଭାଙ୍ଗି ଦେଉଛି, ତ ରଖିଦେବି। ଯେଉଁଗୁଡ଼ା ଖାଲି ଫୋଲ୍ଡ କରିବାର ଥିବ, ତାକୁ ମୁଁ ଆଗେ ଭାଙ୍ଗି ଦେଉଛି, ତାପରେ ରଖିଦେବି। ତାପରେ ଆଇରନ୍ ଯେଉଁଟା କରିବାର ଥିବ, ତାକୁ ଅଲଗା କାଢ଼ିଦେବି। ଦେଖନ୍ତୁ, ଝିଅର ଗୋଡ଼ କେମିତି ସେ ମୋ ଉପରେ ରଖିଛି, ତାକୁ ଟେକିକିନା ସିଆଡ଼େ ଘୁଞ୍ଚେଇକି ରଖିଦେଲି। ତ ମୁଁ ଆଗେ ନାଇଟି ଗୁଡ଼ା ଭାଙ୍ଗିଦିଏ, ତାପରେ ଜିନ୍ସ ଗୁଡ଼ା ସବୁ ଆଇରନ୍ ହେବ। ଆଉ ସିନ୍ଦୁର ପିନ୍ଧିଛି ମା ଭୁଆଶୁଣୀଙ୍କର। ତ ଆପଣମାନେ ଭାବୁଥିବେ ଏଇଟା କ'ଣ। ତ ସିନ୍ଦୁରଟା ଲଗେଇଛି। ତ ଦେଖନ୍ତୁ, ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ପକ୍କା ଜଣାଇବେ, ଠିକ୍ ଅଛି? ତ ରବିବାର ଦିନର ଭିଡ଼ିଓ କିଛି ଥିଲା ମୋ ପାଖରେ, ଭିଡ଼ିଓ ଜମା ବି କରିପାରିଲିନି। ସେଦିନ ବହୁତ କାମ ଥିଲା, ସେଥିପାଇଁ ଭିଡ଼ିଓ ଜମା କରିପାରିଲିନି। ତ ଯାହା ବି ଥିଲା ଭିଡ଼ିଓଟା ଏଇ ଭିଡ଼ିଓରେ ମୁଁ ଦେଇଦେଇଛି। ତ ଆପଣମାନେ ଦେଖିବେ ଆଉ ନିଶ୍ଚିତ ଦେଖିବେ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ଭିଡ଼ିଓ ଆପଣ ଗୋଟେ ମିନିଟ୍ ବି ଦେଖୁନାହାନ୍ତି, ତ କମେଣ୍ଟ କରିଦେଉଛନ୍ତି, ତ ଜଣାପଡ଼ୁନି ଆପଣମାନଙ୍କୁ ନା, ସେଥିପାଇଁ କମେଣ୍ଟ କ'ଣ କରୁଛନ୍ତି। ଆଉ ସେଥିପାଇଁ ତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଠିକ୍ ଅଛି? ଆଉ କ'ଣ କହିବି, ଆଉ କ'ଣ କ'ଣ ଟାଇପ୍ର ଭିଡ଼ିଓ ଦରକାର, କେଉଁ ରେସିପି ଦରକାର, ମୋତେ କମେଣ୍ଟରେ ପକ୍କା ଜଣାଇବେ, ଠିକ୍ ଅଛି? ଆଉ ଜଣାଇଲେ ମୁଁ ସେଇ ରେସିପି ଆପଣମାନଙ୍କୁ ଦେବି। ରେସିପି କାହିଁକି ଦେଉନି? ଆପଣ ତ ପ୍ରାୟ ରେସିପି ଆପଣମାନେ ଦେଖିଦେଉଛନ୍ତି କୁକିଂ ଇଏ ଭିଡ଼ିଓରେ। ତ ସେଥିପାଇଁ ମୁଁ ବ୍ଲଗିଂରେ ଆଉ ବେଶୀ ରୋଷେଇ ଦେଉନି। ଆଉ ଯାହା ବି ଡେଲି ଘର କାମ କରୁଛି, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ତ ଆମେ ଡେଲି ବ୍ଲଗର୍, ଯାହା ବି ଘରେ କାମ କରିବୁ, ସେଇଟା ଆପଣମାନଙ୍କୁ ଦେଖେଇବୁ। ଆଉ ଭିଡ଼ିଓ କରିବୁ ବୋଲି ତ କ'ଣ ସବୁଦିନ ରେସିପି ତ ଖୋଜିକି କ'ଣ କରିବୁ, କ'ଣ କରିବୁ ରେସିପି ତ ଭାବି ହେବନି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ହୃଦୟ ସହ ଲାଇକ୍ କରିଦେବେ ଆଉ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।